ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ଜୟ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜକୁ। ପିଲାମାନେ, ଆଜି ଆମେ ରିଜନିଂର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଆପଣଙ୍କର ସିଟି, ବିଇଡ଼ି, ରିଜନାଲ୍ ବିଇଡ଼ି ଏବଂ ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମରେ ଆସିଲା ଭଳି କ୍ୱେଶ୍ଚନ୍ ଗୁଡ଼ିକୁ। ତ ପିଲାମାନେ, ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମ ଚ୍ୟାନେଲରେ ଯେକୌଣସି ମୁହୂର୍ତ୍ତରେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ତାହାକୁ ଦେଖିପାରିବେ। ତ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 ଆସୁଛି ଆପଣଙ୍କର MNPQTUYZ, next କ'ଣ ହେବ ସିଏ ପଚାରିଛି। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ଟିକୁ ଆମେ କିଭଳି ସଲ୍ଭ କରିବା। ଦେଖ, MN, MN ଏଇଠି ଦୁଇଟି ସଂଖ୍ୟା ଦେଇଛି, MN PQ, PQ ଦେଇଛି, ତାପରେ TUYZ। ଦେଖ, MN ରୁ PQ କେତେ ଡିଷ୍ଟାନ୍ସ ଅଛି? ଓ ଛାଡ଼ିକି ଗୋଟେ ଡିଷ୍ଟାନ୍ସ ଛାଡ଼ିକି PQ ଅଛି। ତାପରେ ଦେଖ, PQ ରୁ TU କେତେ ଡିଷ୍ଟାନ୍ସ ଅଛି? RS, ମାନେ ଦୁଇଟା ଛାଡ଼ିକି, ଦୁଇଟା ଲେଟର ଛାଡ଼ିକି ଅଛି। ତାପରେ TU ରୁ YZ କେତେଟା ଅଛି? ଦେଖ, ତିନିଟା ଲେଟର ଛାଡ଼ିକି ଅଛି। ସେଭଳି YZ ରୁ କେତେଟା ହେବ? ଦେଖ, ଫାଷ୍ଟ ଏକ ଗୋଟିଏ ଲେଟର ଛାଡ଼ିକି ଅଛି, ତାପରେ ଦୁଇଟା ଲେଟର ଛାଡ଼ିକି ଅଛି, ତାପରେ ତିନିଟା, ଚାରିଟା। ଚାରିଟା ହେଲେ କ'ଣ ହେବ? ABCD, ଏଇ ଚାରିଟାକୁ ଛାଡ଼ି ଦେଇକି ତାପରେ କ'ଣ ଆସୁଛି? EF। ତାହେଲେ ଆମର ଆନ୍ସର୍ କ'ଣ ହେବ? EF। ଏହାର ସଠିକ୍ ଆନ୍ସର୍ ହେଉଛି EF। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। କ'ଣ? EF। Next question ଆଲୋଚନା କରିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 2 ପଚାରିଛି 10, 29, 66, 127, ନେକ୍ସଟ କ'ଣ ହେବ ସେ ପଚାରିଛି। ଏ କ୍ୱେଶ୍ଚନ୍ଟି ଆମର କିଭଳି ଭାବରେ ହୋଇଛି, ଆମେ ବର୍ତ୍ତମାନ ଦେଖିବା। ଆମେ ଫାଷ୍ଟ ଏ କ୍ୱେଶ୍ଚନ୍ଟା ଦେଖ, 2 to the power 3 plus 2, ଟୁଟାକୁ ଆମେ କ'ଣ କରିଛନ୍ତି? ତିନି ଥର ଗୁଣିଛନ୍ତି, ତାପରେ ଦୁଇ ମିଶାଇଛନ୍ତି। କ'ଣ? 2 ଟୁ the power 3 ହେଲେ ଦୁଇ ଦୁନେ ଚାରି ଦୁନେ ଆଠ, ଆଠରୁ ଦୁଇ ମିଶିଲେ ହେଲା 10। ସେଭଳିଆ 3 ଟୁ the power 3 ହେଲା, ତିନିଟାକୁ ତିନି ଥର ଗୁଣିବା, ଦୁଇ ମିଶାଇବା, ଚାରିଟାକୁ ତିନି ଥର ଗୁଣିବା, ଦୁଇ ମିଶାଇବା, ପାଞ୍ଚଟାକୁ ତିନି ଥର ଗୁଣିବା, ଦୁଇ ମିଶାଇବା, ତାପରେ କ'ଣ କରିଛି? ଛଅଟାକୁ ତିନି ଥର ଗୁଣିକି ଦୁଇ ମିଶାଇଛି, ହେଉଛି ଆପଣଙ୍କର 218। ଏହାର ସଠିକ୍ ଆନ୍ସର୍ଟା କ'ଣ ହେଉଛି? Option C. କ'ଣ ସଠିକ୍ ଆନ୍ସର୍ କ'ଣ ହେଉଛି? Option C. Next question ଯିବା। Arrange the given word in the sequence in which the occur in the dictionary. ସେ ପଚାରିଛି ଡିକ୍ସନାରୀ ଅନୁସାରେ କେଉଁ ୱାର୍ଡ଼ ଗୁଡ଼ିକ ଠିକ୍ ଅଛି ଡିକ୍ସନାରୀ। ତ ଫାଷ୍ଟ ପଚାରିଛି ୟୁନିଫର୍ମ, ୟୁନିଟାରୀ, ଅମ୍ବ୍ରେଲା, ୟୁନିୟନ। ତ ଫାଷ୍ଟ you ତ ସମସ୍ତଙ୍କର ଅଛି। You ପରେ ଏନ୍ ଦେଖ, ଏନ୍ ଆଇରେ ଏବଂ ସେକେଣ୍ଡ ଆଇରେ ଅଛି। ତ ୟାର ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ସି। କ'ଣ? Option C. First ଆସିବ ଅମ୍ବ୍ରେଲା, UMB, ତାପରେ ଆସୁଛି କ'ଣ? IV, IV ଆସୁଛି, ୟୁନିକର୍ନ, ତାପରେ ଆସୁଛି I, ତାପରେ ଆସୁଛି ସେକେଣ୍ଡ I. ଏଟା ଅପସନ୍ ହେଉଛି ସିଟା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। In a certain code language, arms is written 5467 and layer is written 1254. How is small written in the code language? ସେ କହିଛି ଆର୍ମସ୍ ପାଇଁ ଯଦି ଆମେ 5467 ଲେଖିଲେ ଏଣ୍ଡ ଲେୟାର ପାଇଁ ଯଦି ଆମେ 1254 ଲେଖିଲେ, ତ ସ୍ମଲ୍ ପାଇଁ କ'ଣ ଲେଖା ହେବ? ଦେଖ, ସିମ୍ପଲ୍ କ୍ୱେଶ୍ଚନ୍। ଏର କ'ଣ ରହିଲା? ଏର ରହିଛି 54, ଏର ରହିଛି 5। ଏଠି କ'ଣ ଦେଇଛି ଆମକୁ? ଏସ୍, ଏସ୍ ସ୍ମଲ୍ରେ ଆମେ ଦେଖିବା ଏସ୍ର ସେ କ'ଣ ଲେଖିଛି, ଏସ୍ ପାଇଁ ସେ କ'ଣ ଲେଖିଛି। ଦେଖ, ଆର୍ମସର ଏସ୍ରେ ହେଉଛି 7 ଲେଖିଛି, ଏସ୍ରେ 7। ଏମ୍ର କ'ଣ ଲେଖିଛି? ଏମ୍ର ଲେଖ, ଏମ୍ର 6 ଲେଖିଛି, ଆର୍ମସର ଏମ୍ର 6।
ତ ଏରେ କ'ଣ ଲେଖିଛି? ଏରେ ଦେଖ, ଲିଆର ଏର 5 ଲେଖିଛି। କ'ଣ ଲେଖିଛି? ଏର ଲେଖିଲା 5। ତାପରେ ଦେଖ ଏଲ୍, ଏଲ୍ ଏଇ ଯେଉଁ ଏଲ୍ର ଲେଖିଛି 1। ଏଠି ଡବଲ୍ ଏଲ୍ ଅଛି ମାନେ ଦୁଇଟା 1 ହେବ। ତାହେଲେ ଆମର ଆନ୍ସର୍ କ'ଣ ହେବ? 76511। ତାହେଲେ ଏହାର ଅପସନ୍ ନମ୍ବର ସିଟା ହେଉଛି ସଠିକ୍ ଆନ୍ସର୍। 76511 ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। If hash means subtraction, and means division, at the rate means addition and percentage means multiplication, then 505 and 5 hash 4 at the rate 20% 5 is equal ଯେ ସେ ପଚାରିଛି ଏଇଟା କେତେ ହେବ। ସେ ଆମକୁ କ'ଣ କହିଛି? ଏ ଯେଉଁ 505 ଏଣ୍ଡ ମିନ୍ସ କ'ଣ ଦେଇଛି? ଡିଭିଜନ୍। ଡିଭିଜନ୍ ଦେଇଛି। ଏଣ୍ଡ ମିନ୍ସ କ'ଣ ଦେଇଛି ଆପଣଙ୍କର? ଡିଭିଜନ୍। ହରଣ 5। ହେଚ୍ ମିନ୍ସ ଦେଇଛି subtraction, minus 4। At the rate means ଦେଇଛି addition, plus 20, plus 20। At the rate means percentage means ଦେଇଛି ମଲ୍ଟିପ୍ଲିକେସନ୍, ଗୁଣନ, ଗୁଣନ 5 ଯେ କେତେ ହେବ? ତାହେଲେ ଆମେ ଏଇ କ୍ୱେଶ୍ଚନଟାକୁ କରିବା କ'ଣ? ଏଇ କ୍ୱେଶ୍ଚନଟାକୁ ଏଇଭଳିଆ ଲେଖିଦେଇକି ସଲ୍ଭ କରିଦେଲେ ଆମର ଆନ୍ସର୍ ହେଉଛି କେତେ? 197। କେତେ? 197। ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। The speed of Duronto is more than speed of Rajdhani. Shatabdi moves faster than Garib Rath but slower than Rajdhani. Which one of the slowest? ସେ କହିଛି ଏମାନଙ୍କ ଭିତରୁ କେଉଁଟି, କେଉଁ ଟ୍ରେନ୍ଟି ସ୍ଲୋରେ, ସବୁଠୁ slowest? The speed of Duronto is more than speed of Rajdhani. ଦୁରନ୍ତଟା speed ଅଛି ରାଜଧାନୀ ଟୁ ଆର୍ ଠୁ, speed of Rajdhani. Shatabdi moves to faster than Garib Rath. କ'ଣ? ଶତାବ୍ଦୀ ଗରିବ ରଥଠୁ ଫାଷ୍ଟ ଅଛି, ସ୍ଲୋୟର ଦେନ୍ ରାଜଧାନୀ। ତାହେଲେ ଶତାବ୍ଦୀ ଗରିବ ରଥଠୁ ଫାଷ୍ଟ ଅଛି, ତାହେଲେ ସ୍ଲୋଏଷ୍ଟ କିଏ ହେଉଛି? ଗରିବ ରଥ। ତାହେଲେ ଏଠି କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ଗରିବ ରଥଟି ସବୁଠୁ ସ୍ଲୋରେ, ଏଇମାନଙ୍କଠୁ ସ୍ଲୋରେ ଯାଉଛି। Next, arrange the given word in the sequence in the which they occur in the dictionary. ତାର ଡିକ୍ସନାରୀ ୱାଇଜ୍ ସେ କହୁଛି କେଉଁ ସିକ୍ୱେନ୍ସଟି, କେଉଁ ୱାର୍ଡ଼ ସିକ୍ୱେନ୍ସଟି ଆପଣଙ୍କର ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। କ'ଣ? ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟକୁ ଯିବା। In the following question, select the missing number from the given series. କହୁଛି ଏଇ ଯେଉଁ ଫଲୋଇଂ କ୍ୱେଶ୍ଚନ୍ ଦେଇଛି, ତାର ମିସିଂ ନମ୍ବର କ'ଣ ଅଛି ସେୟା କରିବା। ଫଲୋଇଂ କ୍ୱେଶ୍ଚନ୍ଟା କ'ଣ ଦେଇଛି? 15, 15, 30, 20, 6, 8, 5, 84, 152 ଯେ ଫେର ପଚାରିଛି କେତେ। ତାହେଲେ ଏଇ କ୍ୱେଶ୍ଚନ୍ଟା ଆମେ କେମିତି କରିଛନ୍ତି? ଏ କ୍ୱେଶ୍ଚନ୍ଟାକୁ କରିବା 15। ଆମେ ଏଇ କ୍ୱେଶ୍ଚନ୍ଟାକୁ ଏଇଭଳିଆ 15 6 84, 30 8 152, 20 5 ଯେ କେତେ ସେ ପଚାରିଛି। ଆମେ 15 ପ୍ଲସ୍ 6 ଗୁଣନ 4 କରିବା। କ'ଣ କରିବା? 15 6 ମିଶିଗଲା 21, ଗୁଣନ 4 ହେଉଛି 84। ସେହିଭଳି 30 ଗୁଣନ, ସରି, 30, 30 ପ୍ଲସ୍ 8 ଗୁଣନ 4 ହେଉଛି 152। ସେପରି 20 ଗୁଣନ 5, ସରି, 20 ପ୍ଲସ୍ 5 ଗୁଣନ 4, 20ରେ 5 ବସିଲା 25, ଚଉ 100। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ କ'ଣ? 100। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 100। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। In the following question, select the related word pair from the given alternatives.
ସେ କହିଛି ପେୟାର ଅଲ୍ଟରନେଟିଭ୍ ୱାର୍ଡ଼ କୁହ। ତେବେ ଲାୟନ୍ ହେଉଛି ଡେନ୍, ତାର ସେଇଭଳିଆ କ'ଣ ଲାୟନ୍ଟା ଯେମିତି ତାର ଯେଉଁ ବାସସ୍ଥାନକୁ କ'ଣ କୁହାଯାଏ, ଯେଉଁ ଗୁମ୍ଫାକୁ କ'ଣ କୁହାଯାଏ ଇଂଲିଶରେ? ଡେନ୍ କୁହାଯାଏ। ସେଇଭଳି କାହାର କେଉଁଟାକୁ ସେଇଠି ବସିବ, ସେ କହିଛି ସିଲେକ୍ଟେଡ଼ ୱାର୍ଡ଼ କୁହ। ତ ହର୍ସର ଷ୍ଟେବୁଲ୍, ଘୋଡ଼ା କେଉଁଠି ରୁହେ? ଷ୍ଟେବୁଲ୍, ଯେଉଁ ଘୋଡ଼ା ଶାଳକୁ କ'ଣ କୁହାଯାଏ? ଷ୍ଟେବୁଲ୍ କୁହାଯାଏ। ତ କାଉ ଗ୍ରାସ୍, କାଉ ଖାଦ୍ୟ ହେଉଛି ଗ୍ରାସ୍, ଏଟା ତ ହେବନି। ତ ଲାୟନ୍ର କାର୍ନିଭୋର୍ସ, ଏଟା ତ ହେବନି। ତ ରାବିଟ୍ର କ୍ୟାରୋଟ୍, ରାବିଟ୍ଟା ସେ ଖାଏ ଯେଉଁ କ'ଣ କ୍ୟାରୋଟ୍। ତାହେଲେ ୟାର ସଠିକ୍ ଆନ୍ସର୍ ହେବ option A, horse stable. Next 10 number କ୍ୱେଶ୍ଚନକୁ ଯିବା। In the following question, select the related number pair from the given alternative. ସେ ଦେଇଛି କ୍ୱେଶ୍ଚନଟି କ'ଣ ଦେଇଛି? 3 3ରେ ଯେମିତି 9 ହୋଇଛି, ସେଭଳି କ'ଣ ସେଇଠି ଗୋଟେ ସୁଇଟେବୁଲ୍ ନମ୍ବର ବସିବ। ତ ଏ କ୍ୱେଶ୍ଚନଟୁ ଆମେ ଅପସନ୍ ଅନୁସାରେ ସଲ୍ଭ କରିବା। ଏ କ୍ୱେଶ୍ଚନଟି 3ର 9 କେମିତି ହେଲା? 3 ଟୁ the power 3ଟାକୁ ଦୁଇଥର ଗୁଣିବାରୁ 9 ହୋଇଛି। ସେଭଳି ଆମେ ଏଇଠି ଦେଖିବା କେଉଁ ପ୍ରୋସେସ୍ରେ, ସେ ଯେଉଁ ପ୍ରୋସେସଟା ଆମେ ଦେଖିଲେ 3ଟାକୁ ଦୁଇଥର ଗୁଣିଲେ 9 ହୋଇଛି, ସେ ପ୍ରୋସେସଟା ଦେଖିଲେ। ସେଭଳି 4ଟାକୁ ଦୁଇଥର ଗୁଣିଲେ କେତେ ହେବ? 4 ଚଉ 16 ହେବ। ତ 5ଟାକୁ ଦୁଇଥର ଗୁଣିଲେ 5 ପଞ୍ଚା 25 ହେବ। 5ରେ 5 ଗୁଣିଲେ 25 ହେଉଛି। ତ 7ରେ ଗୁଣନ 7 କଲେ ହେବ 49। ତାହେଲେ ୟାର ଆନ୍ସର୍ କ'ଣ ହେବ? ୟାର ସଠିକ୍ ଆନ୍ସର୍ ହେବ option number D, 7:49। Next ଆମେ 11 ନମ୍ବର କ୍ୱେଶ୍ଚନକୁ ଯିବା। In the following question, select the related pair from the given alternative. କ୍ୱେଶ୍ଚନଟି ଦେଇଛି MRQ ପାଇଁ ବସିଛି, ଯେମିତି PUT, ସେଇଭଳି ଆଉ ଗୋଟେ ପେୟାର ଖୋଜ। ତ ଆମେ ଏଇଟା ଦେଖିବା MRQର କେମିତି ହେଲା PUT। ଦେଖ, ଏଇଟା ଆମେ ବୁଝିବା। ଏମ୍ର କେତେଟା ଲେଟର ପରେ ଅଛି ପି? ଏମ୍ର ଗୋଟେ, ଦୁଇଟା, ତିନିଟା। ଏମ୍ର ତିନିଟା ଲେଟରର ପରେ ପଡ଼ୁଛି ଆମର ପି। ସେଇଭଳି ଆର୍ର କେତେଟା ଲେଟର ପରେ? ଆର୍ର ବି ତିନିଟା ଲେଟର ପରେ ପଡ଼ୁଛି you. ଆର୍ କେତେଟା ଲେଟର ପରେ ପଡ଼ୁଛି? ଆର୍ ବି ତିନିଟା ଲେଟର ପାଖ ପରେ ପଡ଼ୁଛି U, S T U. ସେଇଭଳି କ୍ୟୁର ବି ତିନିଟା ପରେ, କ୍ୟୁ you ଛାଡ଼ିବ, R S T, T ପଡ଼ୁଛି। ସେଇଭଳି ଆମେ ଦେଖିବା କେଉଁ ଲେଟରଟାର ହେବ, ଏ ଯେଉଁ ଅପସନ୍ ଦେଇଛି କେଉଁଟା ସଠିକ୍ ଅପସନ୍ ହେବ। ଦେଖ, ଏନ୍ର କେତେଟା ଲେଟର ପରେ ପଡ଼ୁଛି? ଏନ୍ର ତିନିଟା ଲେଟର ପରେ କ'ଣ ପଡ଼ୁଛି? N O P Q, Q ହେବା କଥା। ଏଠି ଦେଇଛି ଏନ୍ର ଏମ୍, ତା ପଛ ଲେଟରଟି ଦେଇଛି। ଏଫ୍ର କ'ଣ ହେଉଛି? ଏଫ୍ର ଦେଖ, ଏଫ୍ର ତିନିଟା ପରେ I ଆସୁଛି। ଆର୍ର କ'ଣ ଆସୁଛି? ଆର୍ର ବି you ଆସୁଛି, ୱାଇର ବି ବି ଆସୁଛି। ତାହେଲେ ଏଠି ଅପସନ୍ ନମ୍ବର ବିଟା ହେବ ସଠିକ୍ ଆନ୍ସର୍। ପିର ଦେଖ, ପି କ୍ୟୁ ଆର୍ ଏସ୍, ଏଠି ତା ପୂର୍ବ ସଂଖ୍ୟା ଦେଇଛି। ଏସ୍ର ଦେଖ, ଏସ୍ର କେତେ ପରେ ତା ପୂର୍ବ ସଂଖ୍ୟା ଦେଇଛି, କିନ୍ତୁ ଏଠି ଏଫ୍ ଅପସନ୍ ନମ୍ବର ବିଟା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଯିବା। In the following question, select the odd word from the given alternative. Odd ୱାର୍ଡ଼ଟା ସେ କ'ଣ କହିଛି କାଢ଼ିବା ପାଇଁ। ଟାଇଗର, ଅଷ୍ଟ୍ରିଚ୍, ଲାୟନ୍, ଚିତା। ତ ଏଗୁଡ଼ିକ ସବୁ କ'ଣ କ'ଣ ଅଛି? ଟାଇଗର ଗୋଟେ ପଶୁ, ଅଷ୍ଟ୍ରିଚ୍ ଗୋଟେ ହେଉଛି ପକ୍ଷୀ, ଲାୟନ୍ ହେଉଛି ଗୋଟେ ପଶୁ, ଚିତା ହେଉଛି ଗୋଟେ ପଶୁ। ତ ଏହା ଅପସନ୍ ବିଟା ହେଉଛି ସଠିକ୍ ଆନ୍ସର୍ ଯେଉଁଟାକି। ନେକ୍ସଟ କ୍ୱେଶ୍ଚନକୁ ଯିବା। In the following question, select the odd letter ବା letters from the given alternative. In the following question, select the odd letters from the given alternative. ସେ odd ଲେଟରଟାକୁ ଖୋଜିତେ କହିଛି। ଜେ କେ ଏଲ୍ କହିଲା, E G I, O Q S, K M O. J K L, J K L, A ତିନିଟି କ'ଣ ହେଇଛି? ଲାଗି ଲାଗି ଅଛି ଜେ କେ ଏଲ୍। ତ ଏଇ ଯେଉଁ ଇ ଜି I, E ପରେ ଅଛି ଏଫ୍, ତାପରେ ଅଛି ଜି, ତାପରେ ଅଛି ଏଚ୍, ତାପରେ ଯାଇକି ଅଛି I, ଗୋଟେ ଗୋଟେ ଛାଡ଼ିକି ଅଛି। ତାର କ୍ୟୁ, ତାପରେ ଅପସନ୍ଟା କ'ଣ କରିଛି? ଓ ପି, ପି ପରେ ଆସିବ କ୍ୟୁ। ଗୋଟେ ଏସବୁ ଯେଉଁ ତିନିଟା ଅଛି, ଗୋଟେ ଗୋଟେ ଲେଟର୍ ଛାଡ଼ିକି ଅଛି, କିନ୍ତୁ ଜେ କେ ଏଲ୍ଟା ଲାଗି ଲାଗି ଅଛି। ତାହେଲେ ଏ ଭିନ୍ନ କିଏ ହେଉଛି? Option number A, J K L ହେଉଛି ସଠିକ୍ ଆନ୍ସର୍। ନେକ୍ସଟକୁ ଯିବା। In the following question, select the missing number from the given series. କ'ଣ ମୁଁ ଯେଉଁ କ୍ୱେଶ୍ଚନ୍ ଗୋଟେ ପଚାରିଛି, ତାର ମିସିଂ ନମ୍ବରଟା କହିଛି। କ୍ୱେଶ୍ଚନ୍ଟା କ'ଣ ପଚାରିଛି? 4, 7, 11, 18, 29। ତାପରେ ସେ କ'ଣ ପଚାରିଛି? ତା ମିସିଂ ନମ୍ବର, ଯେଉଁ ସିରିଜଟା ଓ ମିସିଂ ନମ୍ବର। ଏହାର କେମିତି ସଲ୍ଭ ହୋଇଛି ଆମେ ଦେଖିବା। 4, 4 ପରେ କ'ଣ ପଚାରିଛି ଆପଣଙ୍କର? 4ରେ 7, 11, 18, 29। 4 କେତେ ମିଶିଲା ପରେ ଆମର ଦେଖିବା ଏଇ କ୍ୱେଶ୍ଚନ୍ଟିକୁ। 4ରେ 7 ମିଶାଇବା। 4ରେ 7 ମିଶିଲେ ହେଉଛି 11। ତାର 7ରେ 11 ମିଶିଲେ ହେଉଛି ଆମର 18। 18ରେ 11 ମିଶିଲେ ହେଉଛି, 11ରେ 18 ମିଶିଲେ ହେଉଛି 29। 18ରେ 29 ମିଶିଲେ ହେବ ଆମର 47। କେତେ ହେଉଛି? 18ରେ 29 ମିଶିଲେ ହେବ 47। ତାହେଲେ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। A series is given with one term missing. Select the correct alternative form. The given ones that will complete the series. A series is given with one term missing. Select the correct alternative form the given ones that will complete the series. ସିରିଜଟା କ'ଣ ଦେଇଛି? A Z B Y C W ନା C X D W. ଦେଖ, ଏ ହେଉଛି ଫାଷ୍ଟରୁ ଅଛି। ଆମ ଏ ବିଷୟ ଯେଉଁ ଲେଟର୍, 26ଟା ଲେଟର୍ ଅଛି, ଏ ଫାଷ୍ଟ ଅଛି, ଜେଡ୍ ହେଉଛି ଲାଷ୍ଟରେ ଅଛି। ତାର ବି ସେକେଣ୍ଡରେ ଅଛି, ଜେଡ୍ ହେଉଛି ଲାଷ୍ଟ ସେକେଣ୍ଡ, ବି ହେଉଛି ସେକେଣ୍ଡ, ତାପରେ ୱାଇ ଲାଷ୍ଟ ସେକେଣ୍ଡ, ଜେଡ୍ ପୂର୍ବରୁ ଅଛି। ତାର ସି ହେଉଛି ଥାର୍ଡ଼ରେ ଅଛି, ଲାଷ୍ଟ ଆଡ଼ୁ ଏକ୍ସ ମଧ୍ୟ ଥାର୍ଡ଼ରେ ରହୁଛି, ଡି ରହୁଛି ଫୋର୍ଥରେ, ଲାଷ୍ଟ ଆଡ଼ୁ ଡବ୍ଲୁ ମଧ୍ୟ ଫୋର୍ଥରେ ରହୁଛି। ତାପରେ କ'ଣ ଆସିବ? ଇ ରହିବ ଫାଇଭରେ। ସେଭଳି ଲାଷ୍ଟ ଆଡ଼ୁ କିଏ ରହିବ ଆପଣଙ୍କର ଫାଇଭରେ? ଭି ରହିବ ଫାଇଭରେ। ତାହେଲେ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ଇ ଭି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। In the following question, select the related word pair from the given alternative. ଯେମିତି ସେ ୱାର୍ଡ଼ଟା ଦେଇଛି ଟ୍ରକରେ ଯେମିତି ଭେହିକିଲ୍ସ, ସେଭଳି ଆଉ ତାର ଯେଉଁ ସିଲେକ୍ଟ ପେୟାର ୱାର୍ଡ଼ ଗୋଟେ କ'ଣ ହେବ କୁହ। କାରର ରୋଡ଼, କାରଟା ରୋଡ଼ରେ ଯାଏ, ରୋଡ଼ର ଷ୍ଟୋନ୍, ରୋଡ଼ର ପଥର, scooter tyre, green colour, green ହେଉଛି ଗୋଟେ କଲର୍। ତାହେଲେ ଯେମିତି ଟ୍ରକ୍ଟା କ'ଣ, ଟ୍ରକ୍ ଭେହିକିଲ୍ସରେ ଯାଉଛି, ଭେହିକିଲ୍ସ ଭିତରେ ଟ୍ରକ୍ ଯାଉଛି, ସେ କଲର୍ ଭିତରେ ଗ୍ରୀନ୍ ଯିବ। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି, କଲର୍ ଭିତରେ ବା ଗ୍ରୀନ୍ କଲର୍। ନେକ୍ସଟକୁ ଯିବା। In the following question, select the related number from the given alternative. ସେ ନମ୍ବରଟି କ'ଣ କହିଛି? 446ର ଯେମିତି 443 ହେଇଛି, ସେ 552ରେ କେତେ ହେବ? ତ 446ର ଯେଉଁ 443 କେମିତି ହେଲା, ଆମେ ପ୍ରଥମେ ଜାଣିବା। 446ର ମାଇନସ୍ 3 କଲେ 443 ହେଉଛି। ତ ସେଇଭଳି 552ର ମାଇନସ୍ 3 କରିବା, କେତେ ହେଉଛି? 549। ତାହେଲେ ଏହାର ଅପସନ୍ ନମ୍ବର ଡି ହେଉଛି ସଠିକ୍, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, 549। ନେକ୍ସଟ କ୍ୱେଶ୍ଚନକୁ ଯିବା। In the following question, select the related letter from the given alternative. Letter ଗୁଡ଼ିକ କ'ଣ ଦେଇଛି? HER ର ଯେମିତି SVI ହେଇଛି, MET ର ସେଭଳି କ'ଣ ହେବ? ତ ପିଲାମାନେ, ଏଇଭଳି ଆମେ ଗୋଟେ କ୍ୱେଶ୍ଚନ୍ କରିକି ଆସିଛନ୍ତି। ତ ଆଶା କରୁଛି ମାନେ ଏଇ କ୍ୱେଶ୍ଚନ୍ଟି ନିଜେ ସଲ୍ଭ କରିବ। ଯଦି ସଲ୍ଭ କରି ନ ପାରୁଛ, ତାହେଲେ ମୋତେ କମେଣ୍ଟ କର, ମୁଁ ଏଇ କ୍ୱେଶ୍ଚନ୍ଟିକୁ ସଲ୍ଭ କରି ଆପଣମାନଙ୍କୁ ବତେଇଦେବି। ତ କ୍ୱେଶ୍ଚନ୍ଟି ମୁଁ କରୁନାହିଁ, ଆପଣମାନଙ୍କ ପାଇଁ ଟାସ୍କ ଛାଡ଼ିଲି, ଆପଣମାନେ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। In the following question, select the odd word pair from the given alternative. ସେ କହିଛି ଅଡ୍ ୱାର୍ଡ଼ କ'ଣ, ଏଟା କାଢ଼। ପେସେଣ୍ଟର ଯେମିତି ଡକ୍ଟର, କ୍ରିମିନାଲର ପୋଲିସ, ଷ୍ଟୁଡେଣ୍ଟର ଟିଚର, ଏନିମାଲ ବାର୍ଡ଼। ଏନିମାଲ ଅଲଗା, ବାର୍ଡ଼ ଅଲଗା। ପେସେଣ୍ଟ ପାଇଁ ଡକ୍ଟର ଆବଶ୍ୟକ, କ୍ରିମିନାଲର ପୋଲିସ ଆବଶ୍ୟକ, ଷ୍ଟୁଡେଣ୍ଟର ଟିଚର ଆବଶ୍ୟକ। ତାହେଲେ ଅଲ୍ଟରନେଟିଭ୍ ୱାର୍ଡ଼ କ'ଣ? ଏନିମାଲ ବାର୍ଡ଼ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। In the following question, select the missing number from the given series. କ'ଣ କହିଛି? କ'ଣ କହିଛି ସେ? In the following question, select the missing number from the given series. ସେ ଯେଉଁ ନମ୍ବରଟା କ'ଣ ଦେଇଛି? 5, 9, 13, 17, 21। ତାପରେ ପଚାରିଛି କ'ଣ ହେବ। 5, 9, 13, 17, 21। ତାପରେ ନେକ୍ସଟ କ'ଣ, କେଉଁଟା ହେବ, ସେ ଆମକୁ ପଚାରିଛି। ତ ଆମେ ଏ କ୍ୱେଶ୍ଚନଟାକୁ କେମିତି କରିବା? ଦେଖ, 5ରେ ଏଭଳି ବି କ୍ୱେଶ୍ଚନ୍ ଗୋଟେ କରିକି ଆସନ୍ତି। 5ରେ କେତେ ମିଶିଲେ, 5ରେ 4 ମିଶିଲା 9 ହେଲା। 9ରେ ବି 9 ପ୍ଲସ୍ 9ରେ 4 ମିଶିଲେ 13 ହେଉଛି। ଏଟା +4 ସିରିଜ୍ ଅନୁସାରେ ରହିଛି। ଏଟା କ'ଣ ଆମର +4 ସିରିଜ୍ ଅନୁସାରେ ରହିଛି ଏଇ କ୍ୱେଶ୍ଚନଟି। ତାପରେ ଆମେ 21ରେ 4 ମିଶାଇ ଦେବା, ହେବ 25। ତାହେଲେ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ଏହା ଆମର କ'ଣ ରହିଛି? +4 ସିରିଜ୍ ଅନୁସାରେ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। A series is given with one term missing. Select the correct alternative from the given ones that will complete the series. ସିରିଜଟା କ'ଣ ଦେଇଛି? X J W L V N U P. ଦେଖ, ଏଇଟା ଆମେ ସଲ୍ଭ କେମିତି କରାହେଇଛି, ଆମେ ତାକୁ ବୁଝିବା। ଏକ୍ସର ଦେଖ, ଏଇଠି ଏକ୍ସ ଅଛି, ଏକ୍ସରେ ଜେ, ଏକ୍ସର ଜେ। ତାପରେ କ'ଣ କହିଛି? ଡବ୍ଲୁ ଏଲ୍। ଦେଖ, ଏକ୍ସର ପୂର୍ବ ୱାର୍ଡ଼ କ'ଣ ଅଛି? ଡବ୍ଲୁ। ଏକ୍ସର ପୂର୍ବ ୱାର୍ଡ଼ କ'ଣ ଅଛି? ଡବ୍ଲୁ। ଜେର କେତୁଟା ପରେ ଏଲ୍ ଅଛି? ଜେର ଗୋଟେ ମଝିର ଗ୍ୟାପ୍ ଦେଇଛି, କେ ଛାଡ଼ିକି ଏଲ୍ ଅଛି। ସେଭଳି ଡବ୍ଲୁର ପୂର୍ବ ୱାର୍ଡ଼ କ'ଣ ରହୁଛି? ଡବ୍ଲୁର ଏଇ ଯେଉଁ ଆମର ଡବ୍ଲୁ ଅଛି, ଡବ୍ଲୁର ପୂର୍ବ ୱାର୍ଡ଼ କ'ଣ ରହୁଛି? ଭି। ଭି ବସିଛି। ତାପରେ ଏଲ୍ର କେତେଟା ୱାର୍ଡ଼ ପୁରା ଛାଡ଼ିକି ହେବ ଏନ୍? ଗୋଟେ ୱାର୍ଡ଼, ସରି, ଏଲ୍ର କେତେଟା ଲେଟର୍ ପରେ? ଗୋଟେ ଲେଟର୍ ଏମ୍, ମଝିରେ ଏମ୍କୁ ଗ୍ୟାପ୍ ଛାଡ଼ି ଦେଇକି କ'ଣ ବସୁଛି? ଏନ୍। ସେଇଭଳି ଭିର ପୂର୍ବ ୱାର୍ଡ଼ କ'ଣ ଆସୁଛି? You. ଭିର ପୂର୍ବ ୱାର୍ଡ଼ କ'ଣ ଆସୁଛି? You. ଏନ୍ର ଗୋଟେ ଲେଟର୍ ଛାଡ଼ିକି କ'ଣ ଆସିବ? ଓ ଯିବ, ପି ଆସିବ। ସେଇଭଳି ୟୁର ପୂର୍ବ ୱାର୍ଡ଼ କ'ଣ ଆସୁଛି? ଟି। ୟୁର ପୂର୍ବ ୱାର୍ଡ଼ ଟି। ପିର ଗୋଟେ ଲେଟର୍ ଛାଡ଼ିକି ନେକ୍ସଟ କ'ଣ ହେଇଛି? ଆର୍ ଆସୁଛି। କ୍ୟୁ ଛାଡ଼ିକି ଆର୍ ଆସିବ। ତାହେଲେ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଟି ଆର୍। ଏଟା ଆମର କ'ଣ ଅଛି? -1 +2 ସିରିଜ୍ ଅନୁସାରେ ଅଛି। ଏଟା ଆମର -1, ଆମର -1 +2 ସିରିଜ୍ ଅନୁସାରେ ପ୍ରୋସେସଟା ଅଛି। ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ ଡାଉଟ୍କୁ ମୁଁ ନେକ୍ସଟ କ୍ଲାସ୍ରେ କ୍ଲିୟର କରିବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।